ଡୁବୁରି ପାହାଡ଼ ତଳେ ଗାଁ ଥୁଆବାରି। ଆଜି ଏ ପବିତ୍ର ଥୁଆବାରିର ମାଟିରୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ନମସ୍କାର ଆଜ୍ଞା। ଏ ମାଟିକୁ ପବିତ୍ର ମାଟି କହିବାର ତାତ୍ପର୍ଯ୍ୟ ଅଛି। ଆମ ଗାଁର ସବୁ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1936 ମସିହା ନୟାଗଡ଼ରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। ସେତେବେଳେ ରାଜତନ୍ତ୍ର ଶାସନ ଥାଏ। ବ୍ରିଟିଶ ଆସିଲେ ଠିକ୍ ସେମିତିଆ, ରାସ୍ତାରେ ଚାଲିବାକୁ ହେଲେ ଖଜଣା ଦିଅ, ଜଙ୍ଗଲ ଜମି ଏକୁ ବ୍ୟବହାର କରିବ ତ ପଇସା ଦିଅ, ଲୁଣ ମାରିବାକୁ ଗଲ ତ ପଇସା ଦିଅ। ଠିକ୍ ସେଇ ସମୟରେ ଆମର ଏଇ ଗାଁର ପୁଅ ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ପରିଡ଼ା ଚାଲି ଚାଲି ଯାଇ ପହଞ୍ଚିଥିଲେ ମହାତ୍ମା ଗାନ୍ଧୀଙ୍କ ପାଖରେ। ସମଗ୍ର ଗ୍ରାମବାସୀଙ୍କୁ ଡାକି ନେଇଥିଲେ ମହାତ୍ମା ଗାନ୍ଧୀଙ୍କ ପାଖକୁ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ପାଲଟି ଯାଇଥିଲେ। ଆମରି ଗାଁ ଲୋକ କାରାବରଣ କରିଥିଲେ। ସେମାନେ ସମସ୍ତେ କିଏ, ସେମାନଙ୍କ କଥା ମନେ ପକାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଆମର ଏଇ ଗାଁ ଥୁଆବାରି।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଥୁଆବାରି ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା?
ଆଜ୍ଞା, ଏଇ ଗାଁର ଦକ୍ଷିଣ ପାଟରେ ଉତ୍ତର ପାର୍ଶ୍ୱରେ ଡାହୁକା ନଦୀର ଦୁଇଟା ଶାଖା ଯାଇକି ସେ ପୂର୍ବ ପାର୍ଶ୍ୱରେ ମିଳିଛି। ଗାଁର ଅଧ କିଲୋମିଟର ଦୂରରେ ଦୁଇଟା ଯାକ ମିଶିଯାଇଛି। ତେଣୁ ଏଇ ଗାଁଟାକୁ ତିନି ପଟୁ ନଦୀ, ପୂର୍ବ ପଟୁ, ଉତ୍ତର ପଟୁ, ଦକ୍ଷିଣ ପଟୁ, ଏ ଗୋଟେ ଉପଦ୍ୱୀପ ସଦୃଶ୍ୟ। ତେଣୁ ଆଗରୁ ପୂର୍ବ କାଳରେ ବହୁତ ବର୍ଷା ହୁଏ, 21 ଦିନିଆ, 13 ଦିନିଆ, 17 ଦିନିଆ ଝଡ଼ି ହୁଏ, ବହୁତ ବର୍ଷା ହୁଏ। ଆଜିକାଲି ସେମିତି ବର୍ଷା ହେଉନି। ତେଣୁ ପ୍ରାୟ 4-5 ମାସ ଗାଁର ଲୋକମାନେ ବାହାରକୁ ବାହାରି ପାରନ୍ତିନି। ତେଣୁ ଖରା ଋତୁରୁ ବା ଗ୍ରୀଷ୍ମ ଋତୁରୁ ଘରର ଆସବାବପତ୍ର ଜିନିଷ, ଔଷଧ, କିରୋସିନି, ଲୁଣ ଇତ୍ୟାଦି ଯଦି ସେ ବାହାରୁ ନେଇକି ଗାଁରେ ଆଣିକି ଥୋଇଥିବେ ତାହେଲେ ବ୍ୟବହାର୍ଯ୍ୟ କରିବେ, ନହେଲେ ବଢ଼ି ଛିଡ଼ିଲା ବେଳକୁ 7 ଦିନ 8 ଦିନ ଏମିତି ହୁଏ।
ମାନେ ଉପାସ ରହିବାକୁ ପଡ଼ିବ।
ଉପାସ ରହିବାକୁ ପଡ଼ିବ। ଡାଲି ଚାଉଳ ଇତ୍ୟାଦି ସବୁ ଆଣିକି ଯଦି ରଖିଥିବେ ଖରା କାଳରୁ ତାହେଲେ ହବ। ଜାଳେଣି ଥୋଇଥିବେ ଯଦି।
ଥୋଇଥିବେ ଯଦି।
ବଂଶଧର ମାନେ ଆମର ଯୋଉ ପୂର୍ବପୁରୁଷ ସେମାନେ ଆଗରୁ ଏଇ ଗାଁର ନାମ ଥୁଆବାରି ରଖିଛନ୍ତି।
ଐତିହ୍ୟ କହିଲେ କ'ଣ ବୁଝିବା ଆମେ?
ଐତିହ୍ୟ ହେଲେ ଆଜ୍ଞା ଆମ ଗାଁର ଗୋଟେ ସଂଗ୍ରାମୀ ଗାଁ। ଏଇଥିରେ ପ୍ରାୟ ଗାଁର ପ୍ରତ୍ୟେକ ପରିବାରର ଲୋକ ଝାସ ଦେଇଥିଲେ ଏଇ ସଂଗ୍ରାମରେ।
ମାନେ ସ୍ୱାଧୀନତା ସଂଗ୍ରାମ।
ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ 1942 ମସିହାରେ ପ୍ରାୟ ସବୁ ଲୋକ, ପ୍ରତ୍ୟେକ ଘରର ଲୋକ, ପୁରୁଷ ଲୋକ ଜେଲ, ଜରିମାନା, ବେତ ସଜା, ଆତ୍ମଗୋପନ, ତାପରେ ଆମର 3 ଜଣ ବି ଶହୀଦ, ଜଣେ ନିଖୋଜ, ଏଇଭଳିଆ ଦଣ୍ଡ ପାଇଛନ୍ତି।
ପୁରୁଷ ଲୋକ, ଐତିହ୍ୟ ଭରା ଗାଁଟିଏ ବିପ୍ଳବ ସଂଗ୍ରାମୀ ଗାଁ, ଇଏ ହେଉଛି ଆମର ଐତିହ୍ୟ।
ଆଜ୍ଞା। ହଁ।
ଯାହା ଆଜ୍ଞା, ଧନ୍ୟବାଦ।
ଧର୍ମ ଥିଲା ବୋଲି ଆଜ୍ଞା ସେଦିନ ଆମ ଗାଁରେ ରାଜତନ୍ତ୍ର ଶାସନ ବେଳେ ଆମ ଗାଁରେ ନିଆଁ ଲଗାଇଦେଲେ, ହଁ, ଗାଁ ପୋଡ଼ିଦେଲେ, ଅଥଚ ଆମେ ଗାଁ ରହିଲା, ପୁଣି ଆମେ ବଞ୍ଚିକି ଅଛନ୍ତି। ଧର୍ମ ଥିଲା ବୋଲି ବର୍ଷା ଆସୁଛି, ବାତ୍ୟା ଆସୁଛି, ବନ୍ୟା ଆସୁଛି, ନଈ ବଢ଼ି ଆସେ, ଆମ ଗାଁ ଭାସିଯାଏ, ପୁଣି ଆମେ ତିଆରି କରି ଗାଁକୁ ରଖିଛନ୍ତି। ଧର୍ମ ଥିଲା ବୋଲି ଅନେକ ସ୍ୱାଧୀନତା ସଂଗ୍ରାମୀ ଏ ଗାଁକୁ ବଞ୍ଚେଇକି ରଖିଛନ୍ତି, ଏ ଗାଁ ବଞ୍ଚିକି ଅଛି। ଏ ଧର୍ମ କଥା ଯେତେବେଳେ ଉଠିଲାଣି, ମୁଁ ଟିକେ ଜାଣିବାକୁ ଚାହିଁବି ଆମ ଗାଁରେ କ'ଣ ସବୁ ମନ୍ଦିର ଅଛି, ମଠ ଅଛି?
ଆଜ୍ଞା, ଆମର ଏଇଟା ଛୋଟିଆ ଗାଁ, ତେଣୁ ଏଇ ଆର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଶୁଳିଆ ଦେବୀ ଏବଂ ବ୍ରାହ୍ମଣୀ ଦେବୀ, ଗିରି ଗୋବର୍ଦ୍ଧନ। ଗାଁରେ ଦୁଇ ଗୋଟି ଭଗବତ ଗୃହ।
ପର୍ବପର୍ବାଣୀ କହିଲେ କ'ଣ ଆମ ଗାଁରେ?
ଆଜ୍ଞା, ଆମ ଗାଁରେ ବିଶେଷ କରି ମା ଠାକୁରାଣୀଙ୍କର ଗହ୍ମା ପର୍ବ ଧୁମଧାମରେ ପାଳନ କରାଯାଏ। ସେଠି ବି ବଳି ପ୍ରଥା ଥିଲା, କିନ୍ତୁ ବର୍ତ୍ତମାନ ତାହା ଆମର ଲୋକମାନେ ଏତେ ସଚେତନ ହେଇଗଲେଣି ଯେ ସେଇ ବଳି ପ୍ରଥା, ବଳି ବି ଆମେ ଆଉ 4-5 ବର୍ଷ ହେଲା ଆମେ ବଳି ଦେଉନୁ। ଏଇ ବି ଠାକୁରଙ୍କର କି ମହାତ୍ମା ଆମକୁ ଧୀରେ ଧୀରେ ସେମାନେ ପରିବର୍ତ୍ତନ କରୁଛନ୍ତି, ଏଇ ମାନସିକତା ଆମଠୁ ଦୂରେଇ ଦେଉଛନ୍ତି ଆଜ୍ଞା।
ସେଇ ଯୋଉ ପର୍ବପର୍ବାଣୀ ସବୁ କରନ୍ତି, ପାଳନ କରନ୍ତି, ତା ପାଇଁ ଯୋଉ ଖର୍ଚ୍ଚ ବାର୍ଚ୍ଚ ହୁଏ, ସେ କେମିତି କ'ଣ?
ସମସ୍ତେ ଗ୍ରାମବାସୀ ହିଁ କରନ୍ତି। ସେଠି ଆମେ ଆମ ଏଇ ଥୁଆବାରି ଗାଁ ପ୍ରଥମରୁ ହିଁ ସ୍ୱାଭିମାନୀ, ଆମେ କାହାକୁ ହାତ ପତାଉନୁ। ତେଣୁ ଏଇଟା ହେଲା ଆମର ସମସ୍ତଙ୍କର, ଆମେ ଏଠି 5ଟି ଜାତିର ଲୋକ ବାସ କରୁ। ଆମର ଏଇଟା ଭାଇଚାରାର ସମ୍ପର୍କ ନେଇ ଆମେ ଗୋଟିଏ ଜାତି, 5 ଜାତି, ସେଥିରେ ବହୁତ ହରିଜନ ଅଛନ୍ତି, ସମସ୍ତେ ଗୋଟିଏ ଜାଗାରେ ବସୁ। ଆଉ ପର୍ବପର୍ବାଣୀ ବେଳେ ଆମ ଭିତରେ ଛୁଆଁ ଛୁଆଁ କିଛି ରହେନି। ପର୍ବ ଅନ୍ୟ ଦିନେ ଟିକେ ଥାଇପାରେ, କିନ୍ତୁ ପର୍ବପର୍ବାଣୀ ଆମର ସେଟା ରହେନି କିଛି।
ଆଚ୍ଛା, ଆମେ ସବୁ ଏକ ହେଲେ ଆମ ଗାଁର ପର୍ବପର୍ବାଣୀ ହେଲା, ନାଇଁ କି? ହଉ ଆଜ୍ଞା, ଧନ୍ୟବାଦ। ଆଜ୍ଞା ନମସ୍କାର। ଥୁଆବାରି ନାଇଁ କି? ଆମ ଗାଁର ସମସ୍ତେ ସ୍ୱାଧୀନତା ସଂଗ୍ରାମୀ। ସେଦିନ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହେଇକି ସମସ୍ତେ ଦୌଡ଼ି ଯାଇଥିଲେ, ଆମେ ଦେଶକୁ ସ୍ୱାଧୀନ କରିବୁ। ଏଇଟା ସୁନ୍ଦର କଥା। ଆଚ୍ଛା, ଟୋଟାଲ ଗାଁ ସାରା ତ ଆମେ ଗର୍ବ ଗୌରବ ବୋଲି କହିପାରିବା, ତଥାପି ଆମେ ନିର୍ଦ୍ଦିଷ୍ଟ ଗର୍ବ ଗୌରବ ସମ୍ପର୍କରେ କି ଜାଣିବାକୁ ଚାହୁଁଛୁ, କେଉଁମାନଙ୍କୁ ଆମେ ଗର୍ବ ଗୌରବ କହିବା?
ହଁ, ଆମର ଯେତେବେଳେ 1936 ମସିହା ପ୍ରଜାମଣ୍ଡଳ ଆନ୍ଦୋଳନ ହେଲା, ସେତେବେଳେ କଣ୍ଡୁରୀ ପରିଡ଼ା ଡେଲାଙ୍ଗ ସଭାକୁ ଯାଇଥିଲେ। ଗୌଡ଼ ଲୋକ, ବୁଢ଼ା ଲୋକ, ଝାମ୍ପି ବାଡ଼ି ଧରି କଠଉ ପିନ୍ଧିକି ଡେଲାଙ୍ଗ ସଭାକୁ ଯାଇଥିଲେ। ମହାତ୍ମା ଗାନ୍ଧୀ ସାକ୍ଷାତ କଲେ, ଆସି ଗାଁରେ ଗୋଟେ ସଭା ଡକେଇଲେ। ଏ ସମୟରେ ଆନନ୍ଦଚନ୍ଦ୍ର ସ୍ୱାଇଁ ଗାଁର ସଭାପତି, ସେ ଯୁବକ ନେତା, ସେ ଗାଁର ନେତା ସାଜିକି ସବୁ ଲୋକମାନଙ୍କୁ ମିଳେଇକି ଗାଁ ଲୋକଙ୍କୁ ସମସ୍ତେ ସେଥିରେ ଅନୁପ୍ରାଣିତ ହେଲେ ଇଂରେଜ ବିରୁଦ୍ଧରେ ବିପ୍ଳବ କରିବା। ତେଣୁ ସମସ୍ତେ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ
ତାଙ୍କ ଭିତରୁ ସରକାରୀ ସ୍ୱୀକୃତି ପ୍ରାପ୍ତ କେତେ ଜଣ?
ମାନେ ଗାଁର ପ୍ରତ୍ୟେକ ପରିବାର ସ୍ୱୀକୃତି ପ୍ରାପ୍ତ, କିନ୍ତୁ ସେତେବେଳେ ଗାଁ ତ ଏବେ ବର୍ତ୍ତମାନ 200 ପରିବାର, ସେତେବେଳେ ଥିଲା 50 ପରିବାର, ସେଥିରୁ 47 ଜଣ ସ୍ୱାଧୀନତା ସଂଗ୍ରାମୀ। ଆମ ଗାଁର ବିଶ୍ୱନାଥ ସେଠୀ ସେ ସ୍ୱାଧୀନତା ସଂଗ୍ରାମୀ, ବୁଲା ସେଠୀ ସେ ସ୍ୱାଧୀନତା ସଂଗ୍ରାମୀ, ରାମ ସାହୁ, ଗଦାଧର ସାହୁ, ହରି ସାହୁ, ଗୁରୁବାରୀ ସାହୁ, ସୁଦର୍ଶନ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁ,
ମାନେ 46 ଜଣ ସ୍ୱାଧୀନତା ସଂଗ୍ରାମୀ।
ହଁ, 12 ବର୍ଷରୁ ଉର୍ଦ୍ଧ୍ୱ ଯେତିକ ସମସ୍ତେ ଜେଲରେ। ବୈରାଗୀ ନାୟକ ଏ ଗାଁର ବାଜିରାଉତ ସେ କହିବାକୁ ଗଲେ 12 ବର୍ଷର ମାତ୍ର ସେ ସେତେବେଳକୁ ଥିଲେ, ଏଇ ଜେଲରେ ସେ କାଳାତିପାତ କରିଛନ୍ତି।
କେଡ଼େ ସୁନ୍ଦର ଆପଣ ଲେଖିଛନ୍ତି ୟା ବାବଦରେ କିଛି?
ହଁ, ଅଛି।
ଇତିହାସ
ବନ୍ଦେ ଭାରତ ପୁଣ୍ୟଭୂମି ଉତ୍କଳ ବନ୍ଦେ ମୋ ଟିକି ଗାଁ, ଇତିହାସ ବା ଭୂଗୋଳ ପୋଥିରେ ନଥାଉ ପଛକେ ତାହାର ନାଁ। ତଟିନୀ ଡାହୁକା ପଦ ଧୁଏ ଯାର, ପୃଷ୍ଠରେ ଡୁବୁରି ପାହାଡ଼ ଶୋଭା, ଉତ୍ତର ପାର୍ଶ୍ୱରେ ରାମଜେନା ଶୈଳ ଶୋଭା ପାଏ ସତେ ମୁକୁଟ ଅବା।
ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଏତିକି କଥା ଆପଣ ସାଇତିକି ରଖିଛନ୍ତି, ଆମ ଗାଁର ଗର୍ବ ଗୌରବକୁ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ବହୁ ଘାତ ପ୍ରତିଘାତ ଭିତରେ ଆମର ଏ ସଂଗ୍ରାମୀ ଗାଁ ଆଜି ପର୍ଯ୍ୟନ୍ତ ତିଷ୍ଠିକି ଅଛି କୌଣସି ପ୍ରକାରେ, ନାଇଁ କି? ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ?
ଆମର ଏଠି ତ ଗୋଟିଏ ସ୍କୁଲ ଅଛି, ପଞ୍ଚମ ଯାଏଁ ଅଛି, ଆଉ ସେଥିରେ ପିଲା ଅଛନ୍ତି 50 ଭିତରେ ହେବେ ପିଲା। ଏବଂ
ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମ ଗାଁରେ ଅଛି।
ଅଛି।
ସେଠି ଶିକ୍ଷାର ବ୍ୟବସ୍ଥା ଭିତରେ ଶିକ୍ଷକ ଠିକ ଅଛନ୍ତି?
ଶିକ୍ଷକ ତ 2 ଜଣ, 5 କ୍ଲାସକୁ 2 ଜଣ ମାଷ୍ଟର। ବାଉଣ୍ଡରୀ, ସ୍କୁଲର ବାଉଣ୍ଡରୀ ନାହିଁ।
ବାଉଣ୍ଡରୀ ଘରଟା ଏପର୍ଯ୍ୟନ୍ତ ବାଉଣ୍ଡରୀ
ବାଉଣ୍ଡରୀ ହେଲାନି କି ଜାଗାଟା ବି ମାଟି ପୋତା ହେଲାନି, ଖାଲି ପଡ଼ିକି ଅଛି।
ଆଚ୍ଛା, ୟା ପରେ ପଞ୍ଚମ ପରେ ପିଲା କୋଉଠିକି ଯାଆନ୍ତି ପଢିବାକୁ?
ପଞ୍ଚମ ପରେ ଯାଆନ୍ତି ମହିପୁର।
ମୋଟାମୋଟି ଭାବରେ ଶିକ୍ଷିତ ଆମ ଗାଁରେ କେତେ ହେବେ? 40 ଭାଗ, 50 ଭାଗ?
40 ଭାଗ ହେବେ।
ହେବେ। ଆଉ ଯେତିକି ରହିଲେ ତାଙ୍କୁ କେମିତି ଶିକ୍ଷିତ କରିବାର ଇଚ୍ଛା ଟିକେ ଆପଣମାନେ ବଢ଼ାନ୍ତୁ। ଏଇ ସ୍ଲୋଗାନ ଆରମ୍ଭ କରି ଆମ ଗାଁରେ ଚାଲୁ, ଶିକ୍ଷିତ ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ। ରହୁଛି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ନମସ୍କାର ଭଗବାନ ବାବୁ, ଆପଣ ଚିଠି ଦେଇଥିଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆସିବା ପାଇଁ, ମୁଁ ଆସିଲି। ଯାହା ଭଲ ହେଲା, ସ୍କୁଲ ପାଖରେ ଭେଟ ହେଇଗଲା। ସ୍କୁଲର ବଡ଼ ଅସୁବିଧାଟା ହେଉଛି ଆମର ବାଉଣ୍ଡରୀ ନାହିଁ। ସେଟା କେମିତି ହବ? ଯେହେତୁ ଗାଁର ସେକ୍ରେଟାରୀ ହିସାବରେ ଆପଣ କହିବେ ସେଟା କେମିତି ହବ? ଗାଁଟା ଯୋଉ ସ୍ୱାଭିମାନ ନେଇକି ବଞ୍ଚିଥିଲା ସେଇ ସ୍ୱାଭିମାନ ନେଇକି ବଞ୍ଚିବ ନା କ'ଣ କହୁଛନ୍ତି ସେ ବାବଦରେ? କ'ଣ କଲେ ହେଇପାରିବ ସେ ସ୍ୱାଭିମାନ ଫେରି ଆସିବ?
ଆମେ ସମସ୍ତେ ଆମର ସ୍ୱାର୍ଥ ଛାଡ଼ିକି, ଆମ ଗାଁରେ ସ୍ୱାର୍ଥ ଛାଡ଼ିକି ଯଦି ଆମେ ଲାଗିବୁ ତାହେଲେ ହେଇପାରିବ ସବୁ ନିଶ୍ଚିତ। ଆମ ନିଜ ସ୍ୱାର୍ଥଟା ଛାଡ଼ିଦେବୁ, ଗାଁ ପାଇଁ ଯଦି କାମ କରିବୁ, ଉନ୍ନତି କାମ କରିବୁ, ତାହେଲେ ସମସ୍ତେ, ମୁଁ ବି ଏକଲା ନୁହଁ, ଆମେ ସମସ୍ତେ ଯଦି ସ୍ୱାର୍ଥ ଛାଡ଼ିକି କାମ କରିବୁ ତାହେଲେ ହେଇପାରିବ ନିଶ୍ଚିତ।
ତେଣୁ ନିସ୍ୱାର୍ଥପର ଭାବରେ ଆପଣ ସେମାନଙ୍କୁ ବୁଝେଇବା ଦାୟିତ୍ୱ, ଏତିକି କେବଳ ଆଶା ରଖିବି ଆପଣଙ୍କ ପାଖରେ। ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ମାନେ ନମସ୍କାର।
ନମସ୍କାର।
ଯାହା ହଉ, ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ ଆପଣମାନେ। ଆଚ୍ଛା, ଏଇ ଯୋଉ ସେ ସମୟ କଥାକୁ ମନେ ପକେଇ କେମିତି କ'ଣ ନା ମନକୁ ଆସୁଛି?
ଆଜ୍ଞା, ବାପା କହନ୍ତି ଯେ ଆମେ ଜେଲ ଗଲୁ, ଆଉ ଦାଦା ସେ ପଳେଇଗଲେ, ମେଦା ଗୁଳି ମାଡ଼ ହେଲା ଯେମିତି ବେଣୁଧର ଦାରୋଗା ମାରିଦେଲେ, ସେ ଫେରାର ହେଇକି ପଳେଇଲେ। ପଳେଇଲେ ପରେ ସେଇଦିନ ଠାରୁ 1947 42 ମସିହାରୁ ଗଲେ, ଆଉ ଆମେ ତାଙ୍କର ଖୋଜ ଖବର କିଛି ପାଇନୁ ଆଜି ପର୍ଯ୍ୟନ୍ତ। ମୁଁ ଖୋଜି ଖୋଜି ବହୁତ ଚେଷ୍ଟା କଲି, କିନ୍ତୁ ସାକ୍ଷାତ ମିଳୁନି।
ହଉ, କ'ଣ କରିବା, ଏ ତ ସମୟର କଥା, ସମୟକୁ ଆଦରି ନେବାକୁ ପଡ଼ିବ ଆମକୁ, ନାଇଁ କି?
ଆଜ୍ଞା।
ଯାହା ହଉ, ହଉ ଆଜ୍ଞା। ଏଇ ଆମ ଗାଁ ଥୁଆବାରି, ଆମ ପଞ୍ଚାୟତ ପାରାଡିହି, ଆମ ବ୍ଲକ ନୂଆଗାଁ, ଜିଲ୍ଲା ଆମର ନୟାଗଡ଼। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 1000, ଘର ସଂଖ୍ୟା 200। 4ଟି ସାହିକୁ ନେଇ ଆମର ଏ ଗାଁ ଥୁଆବାରି। ଆମ ଗାଁରେ ଶିକ୍ଷିତ ପ୍ରାୟ 40 ଭାଗରୁ ଅଧିକା ହେବେ। ଆମ ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି, କେହି ବ୍ୟବସାୟ ବାଣିଜ୍ୟ ଆଉ କେହି ଚାକିରି ବାକିରି। ଗାଁ କେମିତି ଚାଲିଛି ବୁଝିବା ଆସନ୍ତୁ। ଆଜ୍ଞା ମାନେ ନମସ୍କାର। ଆମେ ଏଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆପଣଙ୍କ ଗାଁକୁ ଆସିଥିଲି। କ'ଣ କରିକି ଚଳନ୍ତି ଆମ ଗାଁ ଲୋକେ?
ଆମ ଗାଁରେ ଏଇ ଥୁଆରେ ଧାନ, ମୁଗ।
ମାନେ ଚାଷ?
ଚାଷ।
ଚାଷରେ ହେଲା ଧାନ, ପରେ ମୁଗ, ତାପରେ
ଧାନ ମୁଗ, ମାଣ୍ଡିଆ ଆଉ ମକା, ବିରି, ବାଇଗଣ, ଟମାଟୋ, ପୋଟଳ, ଏଇସବୁ ଜିନିଷ ହେଉଛି। ଆଉ
କୋଉ ଧାନ ଭଲ ହେଉଛି ଆମର ଏଠି?
କେଉଁ ଧାନ ବୋଲେ ସବୁ ବର୍ଷ ତ ମରୁଡ଼ି ହେଉଛି, ଧାନ ବୁଣା ହେଉଛି, ଦେଖିଲା ସିଏ ମରୁଡ଼ି ହେଉଛି।
ମରୁଡ଼ି କାହିଁକି ହେଲା? ପାଣି କାହିଁ ଆମର ଏଠି ଜଳସେଚନ ବ୍ୟବସ୍ଥା ନାହିଁ?
ମରୁଡ଼ି, ପାଣିର ଅଭାବ। ନାଇଁ।
ମାନେ ମୋଟାମୋଟି କଥା ହେଲା ଚାଷ ହେଲେ ଆମର ଧାନ, ମୁଗ, ବିରି, ତାପରେ ଆଖୁ ଫାଖୁ ଏସବୁ ଠିକଠାକ, ଆଉ ସବୁ ଭଲ ହୁଅନ୍ତା।
ଚାଷ ମାନେ ସବୁ ଫସଲ ପାଣିର ସୁବିଧା ହେଇଗଲେ ଆମେ ମଧ୍ୟ ଶସ୍ୟ ଭଲ ହେଇପାରିବ।
ଭଲ ଭଲ। ଆଉ କ'ଣ କରି ଚଳନ୍ତି ଗାଁ ଲୋକେ ଚାଷ ଛଡ଼ା?
ଆଜ୍ଞା, କୌଳିକ ବୃତ୍ତି ସ୍ୱକୀୟ ଧର୍ମ ଅନୁସାରେ କରୁଛନ୍ତି ଆମର ଏଇଠି ଏଇ ଭାଇମାନେ ଡମସାହିର।
ଆଚ୍ଛା, ଏଇଠି ଚାଲିଛି, ବଢ଼ିଆ ବଢ଼ିଆ।
ଚାଲିଛି।
ହଁ,
ତେଣୁକରି ଆଉ ଦେଶ ପରିବର୍ତ୍ତନ ହେବା ସଙ୍ଗେ ନିଜର ବୃତ୍ତି ପରିବର୍ତ୍ତନ ହେଇସାରିଲାଣି। ତେଣୁକରି କିଛି ପିଲେ ବାହାର ଦେଶକୁ ଶ୍ରମିକ ଭାବରେ ଯାଇ ନେଇକି ଯାଇକି ଖଟିକି ଦୁଇ ପଇସା ରୋଜଗାର କରିକି ଗୁଜୁରାଣ ମେଣ୍ଟାନ୍ତି।
ମାନେ ସରକାରୀ ଚାକିରି ହିସାବରେ
ସରକାରୀ ଚାକିରି ଭିତରେ ଖୁବ୍ କମ୍।
ଚାକିରି କରିବାକୁ ବାହାରକୁ ପଳେଇଲେ କ'ଣ ପାଇଁ? କ'ଣ ଆମର ଏଠି କାମ ଦାମ ନାହିଁ? ଆମର ଏଠି ସରକାର ଏତେ କାମ ଦେଲେ
ସରକାରୀ ଶିରସ୍ତାରେ ଚାକିରି କରି ମୂଲ ଲାଗିଲେ କି ମଜୁରୀ ଲାଗିଲେ 8 ଦିନ 15 ଦିନ କହିବେ ବାବୁ ଯାଇଛି, ପଠା ହେଇଛି ଭାଉଚର।
ମାନେ ସରକାରୀ କାମରେ ବି ପଇସା ମିଳୁନାହିଁ ଆମକୁ। ଏଇଟା ଗୋଟେ ବଡ଼ ଅସୁବିଧା ପାଇଁ ଆମ ପିଲା ଲୋକ ପଳେଇ ଯାଉଛନ୍ତି ବାହାରକୁ।
ମିଳୁନାହିଁ ଠିକରେ, ବାହାର ଦେଶକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ହଉ ହଉ ହଉ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏଥର ମନଛୁଆଁ ଫଟୋ ପଠାଇଛନ୍ତି କଟକ ଜିଲ୍ଲା ମଧ୍ୟ କଚ୍ଛ ଗାଁରୁ ପ୍ରଦୀପ୍ତ ମଲ୍ଲିକ। ଆଉ କଟକ ଜିଲ୍ଲା ଦାଢ଼ାପାଟଣା ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ମନୋରଞ୍ଜନ ବେଉରା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଦ୍ୱିତୀୟ ଇରମର ଆଖ୍ୟା ଦେଉଛି ମୁଁ ଆଜି ଆମ ଗାଁ ଥୁଆବରୀକୁ। ସେଦିନ ସେଇ ବିପ୍ଳବ ଆରମ୍ଭ ହେଇଥିଲା ଇରମରେ, ସେଇଭଳି ବିପ୍ଳବ ହେଇଥିଲା ଏଠି। ସେଦିନ 12 ବର୍ଷ ଠାରୁ ଆରମ୍ଭ କରି ପୁରୁଷ ଲୋକ ଗାଁରେ କେହି ନଥିଲେ, ଗାଁ ସମ୍ଭାଳିଥିଲେ ମହିଳାମାନେ। ଆଜି ସେଇ ମହିଳାମାନଙ୍କ ପାଖରେ ଆସି ପହଞ୍ଚିଛି। ଆମ ଗାଁରେ ମହିଳାମାନେ ସୃଷ୍ଟି କରିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ, 12ଟି ସ୍ୱୟଂସହାୟକ ଗୋଷ୍ଠୀ ଆମ ଗାଁରେ। ସମସ୍ତେ ପ୍ରାୟ ମୋରି ପାଖରେ, ଭେଟିବା ବୁଝିବା କ'ଣ କରନ୍ତି ସେମାନେ। ଆଜ୍ଞା ମାନେ ନମସ୍କାର। ଏଇ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ସବୁ କରିଛନ୍ତି, କ'ଣ କ'ଣ ସବୁ କରନ୍ତି ସେଥିରେ?
ମକା ଚାଷ କରୁ, ପିଆଜ ଚାଷ କରୁ ଆଉ ଚିନାବାଦାମ ଚାଷ କରୁ ଆମେ।
ଆରେ ବା ଆଜ୍ଞା, ହଉ ହଉ, ପ୍ରଭୁ ପ୍ରଭୁ, ଯାହା ହଉ। ଆପଣଙ୍କ ଗ୍ରୁପ୍ କ'ଣ କରନ୍ତି?
ଆମ ଗ୍ରୁପ ଗାଈ ଚାଷ କରନ୍ତି।
ଭାଇ ଦେଖିଲେ ଠିକ୍, ଏଇମାନେ ହିଁ ଠିକ୍। ହଁ, କେମିତି କ'ଣ ଗାଈ ଆଣିଲେ, କେଉଁଠୁ କି ଗାଈ?
ହଁ, ଗାଈ ଯେଉଁ ଆମର ଏଠି ସଂଘ ହେଇଛି ମହାସଂଘ, ସେଇଥିରୁ ଲୋନ୍ ଆଣୁଛୁ। ଆଉ ଲୋନ୍ ଆଣି ସାରିଲା ପରେ ଆମେ ସବୁ ସଭ୍ୟମାନେ ମିଶିକି ଗାଈ କିଣିକି ତାର ରକ୍ଷଣାବେକ୍ଷଣ କରିକି।
କେତେ ଗାଈ ଅଛି ହେଲା?
ହଁ, 8 10ଟା, ଆମେ 10 ଜଣ ମେମ୍ବର।
କ୍ଷୀର ବିକ୍ରି କରୁଛନ୍ତି ନା ଏଇଠି ସବୁ ଛେନା ଫେନା କରିକି ବିକ୍ରି କରୁଛନ୍ତି?
ନାଇଁ, କ୍ଷୀର ବିକ୍ରି।
କେତେ କ୍ଷୀର? ଆପଣମାନେ?
ଆମର ପୋଟଳ ଚାଷ କରୁଛୁ।
ପୋଟଳ ଚାଷ କରିଛନ୍ତି। ତ ସେ କେମିତି କ'ଣ କଲେ? ଏ ତ ସିଜିନ୍ ବେପାର ନାଇଁ କି? ଏଇ ସିଜିନ୍ରେ ହେବ, ପୁଣି ହେବ ନାହିଁ।
ହଁ, ସପ୍ତାହକ ଥରେ ତୋଳା ହେଉଛି, ଚାର ଲାଗୁଛି ଆଉ।
ହଁ ହଁ ହଁ। ଆପଣମାନେ?
ଆମର ବଡ଼ି ପାମ୍ପଡ଼।
ଆଚ୍ଛା ଆଚ୍ଛା, ୟା ପାଇଁ କ'ଣ ଋଣ ଫୁଣ ଆଣିଥିଲେ?
ହଁ, ଆଣିଛୁ, 50,000 ଆଣିଛୁ, ସୁଝୁଛୁ ଆଉ।
ଆଣିଥିଲେ?
ଏବେ ଆଣିଛୁ, ଅଧା ସୁଝି ସାରିଲୁଣି।
କେତେ ସୁଝିଲେଣି? କେତେ ସୁଝିଲେଣି? ତା ଭିତରେ ଛାଡ଼ ଅଛି, ସରକାର ଛାଡ଼ୁଥିବେ।
ହଁ, ହେରା କିଛି କହିନାହାନ୍ତି ଆଉ ନାଇଁ।
କହିନାହାନ୍ତି? ନା ନା, ପଚାରି ବୁଝିବେ, ତାପରେ ଛାଡ଼ ଆସୁଛି, ସିଏ କେତେବେଳେ କିଏ ଗେନ୍ଦରେଇ ଦେଉଥିବେ।
ହଁ ହଁ।
ଜମା ଛାଡ଼ିବେନି। କହ ଆଜ୍ଞା କ'ଣ ଅଛି, କାଗଜ ଦେଖାନ୍ତୁ ଭଲକି, ଆମକୁ ବୁଝାନ୍ତୁ କ'ଣ ଲେଖା ହେଇଛି।
ହଁ ହଁ।
ହଁ, ନ ଜାଣି ନ ବୁଝି କିଛି କାମ କରିବେନି। ଗୋଟେ କଥା ମୁଁ ଆପଣମାନଙ୍କୁ ଖାଲି ପଚାରିବି ଶେଷରେ, ଆମର ପରିବେଶ ଠିକ୍ ନାହିଁ। ମୁଁ ଗାଁ ଭିତରେ ବୁଲୁ ବୁଲୁ ଦେଖିଲି ଆଜ୍ଞା, ବହୁତ ଅଳିଆ ଆବର୍ଜନା ଅଛି, ଆମେ ତାକୁ ସଫାସୁତୁରା କରୁନାହାନ୍ତି। ଆମ ଗାଁ ଭିତରେ ଆମ ଘର ଆଗରେ କିଣା ଏମିତି ଅଳିଆ ସବୁ ପଡ଼ିଛି, ଯାହାକୁ ଆମେ ଦେଖିକି ସହିବାଟା ଠିକ୍ ନୁହଁ। ପ୍ରଥମେ ପରିବେଶଟାକୁ ସମ୍ଭାଳିବା, ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ, ନା କ'ଣ କହୁଛନ୍ତି? ତେଣୁ ମୁଁ ଆଶା ବିଶ୍ୱାସ ରଖିବି ସମସ୍ତଙ୍କ ପାଖରେ, ସେ କଥାଟା କରିବା ନାହିଁ। ସରକାର ଯେଉଁ ପରିବେଶ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆମ ହାତରେ ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ସମ୍ଭାଳିବା ଆଜ୍ଞା। ହଉ ଆଜ୍ଞା। ଇଏ ସେଇ ଡାହୁକା ନଦୀ ଯିଏ ଆମ ଗାଁକୁ ଭାଗ ଭାଗ କରିଦେଇଛି। ବିଶ୍ୱାସ କରିବେନି, ଯେମିତି ଚୀନର ଦୁଃଖ ହୋୟାଙ୍ଗ ହୋ, ସେମିତି ଆମ ଗାଁର ଦୁଃଖ ଏଇ ଡାହୁକା।
ନମସ୍କାର। କ'ଣ ଅସୁବିଧା ଅଛି ଆମ ଗାଁରେ?
ଆମ ଗାଁରେ ଅସୁବିଧା ହେଲା, ମୁଖ୍ୟ ହେଲା ଜଳ। ଜଳ ଲାଗି ଆଉ କୌଣସି କାମ କରିପାରୁନା।
ମାନେ ଚାଷ ପାଇଁ?
ଚାଷ ପାଇଁ ହଉଛି, ଚାଷ ପାଇଁ ତ ମୁଖ୍ୟ।
ଚାଷ ପାଇଁ, ଆମର ପା ଉଠା ଜଳସେଚନ ଅଛି।
ଚାଷ ପାଇଁ କାମ କରୁନି ପରା ଭଲ।
ଆମ ନଈରୁ ଯୋଉ ପାଣି ତାକୁ ଅଟକେଇକି ପାଣି
ତା ପାଇଁ କିଛି କାର୍ଯ୍ୟକ୍ରମ କରାହେଇନି। ଆମେ ସେଇଟା ଗୋଟେ ଚାହୁଁଛୁ ଯେ ନଈରୁ କିଛି ଆନିକଟ ହେଇକି ଗୋଟେ ପାଣି ଯଦି ରହନ୍ତା ତାହେଲେ ଟିକେ ଭଲ ହୁଅନ୍ତା।
ସେଇଟା ହେଇପାରିନି।
ସେଇଟା ହେଇପାରିନି।
ଆଉ କ'ଣ ଅସୁବିଧା ଅଛି?
ପିଇବା ପାଣି ଯୋଉ ପ୍ରକାର ଅଛି, ସେ ଗୋଟେ ଆମର ସେ ଡମ୍ବ ସାଇକି ପାଣି ବି ଏପର୍ଯ୍ୟନ୍ତ ଉଠୁନି। ଇଏ ତ ସ୍ୱାଧୀନତା ସଂଗ୍ରାମୀ ଗାଁ, ଇଏ ପାହାଡ଼ ତଳିଆ ଗାଁ, ପଚାରୁଛି କିଏ?
ଆଜ୍ଞା,
ଇଏ ବୀର ମାଟି ହେଲେ ମଧ୍ୟ ପଚାରୁନାହାନ୍ତି।
ମନ୍ତ୍ରୀଙ୍କ କାନରେ ଏଇଟା ପଡ଼ିବା ଦରକାର, ହେଲେ ଯଦି ହେଇପାରିବ ହେଇପାରିବ। ଆଉ କ'ଣ ଅସୁବିଧା?
ଆଜ୍ଞା, ମୁଖ୍ୟ ସମସ୍ୟା ହେଲା ସେଇ ଦାୟଦ ହିସାବରେ ଆମେ ଯୋଉ ସଂଗଠନ ନୟାଗଡ଼ରେ ବି ଗୋଟିଏ ସଂଗଠନ କରିଛୁ, ଏବେ ନିକଟରେ ଭାଙ୍ଗିଗଲା ସ୍ତମ୍ଭଟି।
ସଂଗଠନ କ'ଣ କାମ? ମାନେ ଆମର ଏଇ ଯୋଉ ସ୍ମୃତି ସ୍ତମ୍ଭ ହେଇଛି ତାକୁ ତିଆରି କରିବା,
ତିଆରି କରିବା, ଭଲ କାମ କରିବା।
ଆଚ୍ଛା, ବର୍ତ୍ତମାନ ମୁଁ ଯୋଉ ଦେଖିକି ସ୍ମୃତି ସ୍ତମ୍ଭ, ସେଇଟା ଆମ ଇଟା ସିମେଣ୍ଟରେ ତିଆରି ହେଇଛି। ଆମେ ଘର କରୁଛେ, ପାଇଖାନା ହଉଛି, ସରକାରଙ୍କ ପଇସା ଆସୁଛି ପାଇଖାନା ପାଇଁ, ନାଳ ପାଇଁ, ଡ୍ରେନ୍ ପାଇଁ, ରାସ୍ତା ପାଇଁ, ସବୁ ପାଇଁ ଆସୁଛି। ସେଥିରୁ ଯଦି କିଛି କିଛି ସିମେଣ୍ଟ ଆମେ ଗୋଟିଏ ଗୋଟିଏ ବସ୍ତା ସିମେଣ୍ଟ ବାହାର କରିଦିଅନ୍ତେ, ସେ ଦେଢ଼ ବସ୍ତା ସିମେଣ୍ଟ ଭିତରେ ହେଇଯାଇଥାନ୍ତା। ତେଣୁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଏତିକି କେବଳ କହିବି, ଆପଣ ଆଉ ହାତ ପତାନ୍ତୁନି, ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ।
ସବୁ ଲାଗିକି ସମସ୍ତେ ସବୁ ସାହି କରୁଛୁ।
ବାସ୍ ବାସ୍, ସେଇଟା ଟିକେ ଲାଗନ୍ତୁ। ଆଜ୍ଞା, ଧନ୍ୟବାଦ। ଫେରିବାର ସମୟ ହେଇଗଲା, ଫେରିଯାଉଛି। ବର୍ଷା ହେଲାଣି ଆଜ୍ଞା, ଫେରିଯିବାକୁ ପଡ଼ିବ ଯାହା ହେଲେ ବି। ଗାଁ ବିଷୟରେ ତ ଆପଣମାନେ ଅବଗତ ହେଲେ, ଗାଁର 46 ଜଣ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହେଇଥିଲେ ସେ ବିଷୟରେ ବି ଅବଗତ ହେଲେ, କିଏ କେଉଁଭଳି ଭାବରେ କେମିତି ସଂଗ୍ରାମକୁ ଲଢ଼ିଥିଲେ ବା ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରୁଥିଲେ ସେ ବିଷୟରେ ବି ଅବଗତ ହେଲେ। ବର୍ତ୍ତମାନ ଗୋଟିଏ କଥା ଖାଲି ଆପଣଙ୍କ ପାଖରେ ମୁଁ ଅନୁରୋଧ କରିବି ଯେ ଆଜି ଛାଡ଼ି କାଲି ସ୍ୱାଧୀନତା ଦିବସ ଅଗଷ୍ଟ 15, ହଁ ଆମେ ସ୍ୱାଧୀନ ହେଇଛେ ବୋଲି ଛାତିରେ ହାତ ବାଡ଼େଇବା, କିନ୍ତୁ ମନ ଦୁଃଖ ହେଉଛି ଏଇଭଳି ଏକ ଗାଁକୁ ଦେଖି ସାରିଲା ପରେ। ଏତେ ଲୋକ ଏଠି ସ୍ୱାଧୀନତା ସଂଗ୍ରାମୀ ଭାବରେ ଜନ୍ମ ହେଇଛନ୍ତି, ଅଥଚ ଗାଁର ଅବସ୍ଥା ଏମିତିଆ। ଆମ ପୋଲ ଭାଙ୍ଗିଗଲାଣି, ବାହାରକୁ ଯାଇପାରିବୁନି ଆମେ, ନଦୀ ଉପରେ ପୋଲ। ଆମ ଚାଷ ଜମି ଶୁଖିଲା ହେଇକି ପଡ଼ୁଛି, ଜଳସେଚନ ଆମ ପାଖରେ ଅସୁବିଧା ଅଛି, ପିଇବା ପାଣି ସେମିତି ସେମିତି, ଆଉ ଯାହା ବି ଅଛି ସରକାରୀ ପ୍ରୋତ୍ସାହନରେ ଆସୁଥିବା ସବୁ କିଛି ଏଠି ବାଟମାରଣା ହେଇଯାଉଛି। ଏସବୁ କଥା କେମିତି ସମାଧାନ ହେବ ସେ ଦାୟିତ୍ୱ ଆପଣମାନେ ନେବେ, କାହିଁକିନା ଆପଣମାନେ ଦାୟିତ୍ୱରେ ଅଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଖରେ ଅନୁରୋଧ ଯେ ଯେମିତି ହେଲେ ବି ଏଇଭଳି ଏକ ଗାଁକୁ କେବେ ହତାଦର କରିବେ ନାହିଁ, ଏତିକି କେବଳ ଅନୁରୋଧ। ଫେରିବାର ତ ସମୟ ହେଲା, ଫେରିଯାଉଛି। ପୁଣି ଭେଟ ହେବା ଆସନ୍ତା ଏପିସୋଡ଼ରେ ଆପଣଙ୍କ ଗାଁରେ, ଯଦି ଆପଣମାନେ ଚିଠି ଦେବେ। ଆପଣଙ୍କ ଚିଠିଟା ନିହାତି ଏମିତି ହେଇଥିବା ଦରକାର ଯେ ଗାଁର ଐତିହ୍ୟ ଏସବୁକୁ ନେଇକି ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV News Odia, plot number 432, Louis Road, Bhubaneswar 751002। ସମୟ ତ ହେଇଗଲା ଆଜ୍ଞା, ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ।